ଭାରତରେ ପହଞ୍ଚିଲା କରୋନାର ନୂଆ ରୂପ ଭାଇରସ ଡେଲ୍ଟାକ୍ରନ୍। ଏହି ରାଜ୍ୟରୁ ଆକ୍ରାନ୍ତ ଚିହ୍ନଟ। ଭାରତରେ କରୋନା ଭାଇରସ ହ୍ରାସ ପାଇବା ପରେ ଲୋକମାନେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଦେଶରେ କରୋନାର ନୂଆ ଭାରିଆଣ୍ଟ ପ୍ରବେଶ କରିଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଓ ଡେଲ୍ଟାର ମିଳିତ ଭାବେ ସୃଷ୍ଟି ହୋଇଛି, ଯାହାର ନାଁ ଡେଲ୍ଟାକ୍ରନ୍ ରହିଛି। ଏହି ଭାରିଆଣ୍ଟ ଏବେ ଭାରତରେ ପ୍ରବେଶ କରିଛି। ମିଳିଥିବା ରିପୋର୍ଟ ଅନୁସାରେ ଭାରତରେ କୋଭିଡ ଜେନୋମିକ୍ସ କନସୋର୍ସିୟମ ବା INSACOG ଓ GSAID ସୂଚନା ଦେଇଛି କି ଦେଶରେ 568 ମାମଲା ଯାଞ୍ଚ ଚାଲିଛି। ମିଳିଥିବା ରିପୋର୍ଟ ଅନୁସାରେ କର୍ଣ୍ଣାଟକରେ 221 ମାମଲା ଓ ତାମିଲନାଡୁରେ 90 ଓ ମହାରାଷ୍ଟ୍ରରେ 33, ଗୁଜୁରାଟରେ 33, ପଶ୍ଚିମବଙ୍ଗରେ 32 ଓ ତେଲେଙ୍ଗାନାରେ 25 ଏବଂ ନୂଆଦିଲ୍ଲୀରେ 20 ମାମଲାର ଯାଞ୍ଚ ଚାଲିଛି। ତେବେ ଡେଲ୍ଟାକ୍ରନ୍ ଭାଇରସ କେତେ କ୍ଷତିକାରକ ସେ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ କରିଛନ୍ତି। 2022 ଜାନୁଆରୀରେ ଏହି ଭାଇରସ ଫ୍ରାନ୍ସରେ ବ୍ୟାପିବା ଆରମ୍ଭ ହୋଇଥିଲା ଓ ପ୍ରଥମ ମାମଲା ସାମ୍ନାକୁ ଆସିଥିଲା।